Hello, my dear student. Good morning, everyone. ନମସ୍କାର। ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। How are you, my dear student? How are you all, my dear student? ଆପଣମାନେ ସମସ୍ତେ କେମିତି ଅଛନ୍ତି? I hope you are all fit and fine and doing well. ବହୁତ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ ଯାହା ବି ଡିସ୍କସ୍ କରିଥିଲା, my dear student, I hope ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଦେଖିଥିବେ, ବୁଝିଥିବେ, ନୋଟ୍ସ ମଧ୍ୟ ତିଆରି କରିଥିବେ ଆଉ ନମ୍ବର ଗୁଡ଼ାକ ପ୍ରାକ୍ଟିସ୍ କରିଥିବେ, ନମ୍ବର ଗୁଡ଼ିକ ପ୍ରାକ୍ଟିସ୍ କରିଥିବେ। ମାଇ ଡିୟର ଷ୍ଟୁଡେଣ୍ଟ, ଆମେ ଡିସ୍କସ୍ କରୁଥିଲା କ'ଣ? କେଉଁ ଚାପ୍ଟର ଚାଲିଥିଲା? ଦଶମ କ୍ଲାସ୍ ବୀଜଗଣିତ ପ୍ରଥମ ଚାପ୍ଟର ସରଳ ସହ ସମୀକରଣ, is not it? ତା ସହିତ ଆମର ଅନୁଶୀଳନୀ 1B ଚାଲିଥିଲା। 2 ନମ୍ବର ଆମେ ପ୍ରାକ୍ଟିସ୍ କରୁଥିଲା, ମାଇ ଡିୟର ଷ୍ଟୁଡେଣ୍ଟ, ଯେଉଁଟାକି ଆମର କ'ଣ ଯେଉଁ ଅପସାରଣ ପଦ୍ଧତି ଡିସ୍କସନ୍ କରୁଥିଲା, ନୁହଁ କି ମାଇ ଡିୟର ଷ୍ଟୁଡେଣ୍ଟ? ଅପସାରଣ ପଦ୍ଧତି ଆମେ ଡିସ୍କସନ୍ କରୁଥିଲା, ଠିକ୍ ଅଛି? ତ ମାଇ ଡିୟର ଷ୍ଟୁଡେଣ୍ଟ, କିଛିଟା ଫର୍ମୁଲାକୁ ଟିକେ ରିଭାଇଜ୍ କରିଦେବା ଆଉ ପୁଣି ଆଗକୁ ବଢ଼ିବା, ଠିକ୍ ଅଛି? ରିଭିଜନ୍ ସବୁଠାରୁ ନିହାତି ଦରକାର ଜଣେ ଷ୍ଟୁଡେଣ୍ଟ ଲାଇଫ୍ରେ। ରିଭିଜନ୍ ନିହାତି ଦରକାର, my dear student, to scoring, to clear all examination, upcoming examination. Revision ପକ୍କା ନିହାତି ଦରକାର। ଏ ବ୍ରେନ୍ରେ ନିହାତି ରିଭାଇଜ୍ ୱାର୍ଡ଼ଟା ଥିବା ଦରକାର। ଯଦି ଆମେ ରିଭାଇଜ୍ କରିବା ଜିନିଷକୁ, ତାହେଲେ ଭଲ ଭାବରେ ମନେ ରଖିପାରିବା, ଠିକ୍ ଟାଇମ୍ରେ ତାକୁ ମନେ ରଖିପାରିବା, ୟୁଟିଲାଇଜ୍ କରିପାରିବା ଆଉ ଲେଖିପାରିବା, କହିପାରିବା, ଠିକ୍ ଅଛି? ତେଣୁକରି କ'ଣ ବଜ୍ରଗୁଣନ ସୂତ୍ରଟି ଆମେ ଡିସ୍କସନ୍ କରିଦେବା, ଠିକ୍ ଅଛି? ବିସିସିଏରେ ଷ୍ଟାର୍ଟ କରିଥିଲି ନା, ବିସିସିଏ, ଏକ୍ସର ଭ୍ୟାଲୁ ବିସିସିଏ, ବିସି ମାନେ ବିସି ମାଇନସ୍ ବିସି, ଠିକ୍ ଅଛି? ଆଉ ୱାଇର ଭ୍ୟାଲୁ କେମିତି? CA minus CA, okay. BC BC ମାନେ କ'ଣ? 1 2 2 1, ଏଠି 1 2 2 1, is not it? ତଳେ ତ ଏ ବି ମାଇନସ୍ ଏ ବି ହେବ, ଆଉ ଏ ବି ମାଇନସ୍ ଏ ବି, ଏଠି A B minus A B, 1 2 2 1, 1 2 2 1, ଠିକ୍ ଅଛି? BC C A, BC C A, BC BC ଲେଖିଦେଲା ଆଉ ସି ଏ ସି ଏ ଲେଖିଦେଲା ବିଯୋଗ କରିକି। ତ ଏଇଟା ଏକ୍ସର ଭ୍ୟାଲୁ, ଏଇଟା ହେଉଛି ୱାଇର ଭ୍ୟାଲୁର ଫର୍ମୁଲା, ବଜ୍ରଗୁଣନ ପଦ୍ଧତିର ଫର୍ମୁଲା, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ତ ଏଟାକୁ ଡିରାଇଭ୍ କେମିତି କରିଥିଲା ମାଇ ଡିୟର ଷ୍ଟୁଡେଣ୍ଟ? କେମିତି? X by y by equal to 1 by, ନୁହଁ କି? କ'ଣ B1 B2 C1 C2 C1 C2 A1 A2 A1 A2 B1 B2, ନୁହଁ କି? ପୁଣି ବଜ୍ରଗୁଣନ କଲେ କ'ଣ ହେବ? X by B1 C2 minus B2 C1 equal to y by C1 A2 minus C2 A1, ଠିକ୍ ଅଛି, equal to 1 by A1 B2 minus A2 B1, ନୁହଁ କି my dear student? That means x equal to କେତେ ଆସିବ? X equal to କେତେ ଆସିବ? ଏଟା ଯାଇକି ପୁଣି ଏଠି ଇଣ୍ଟୁ ହେଇଯିବ, ତ B1 C2 minus B2 C1 ଆସିଯିବ, ଠିକ୍ ଅଛି? B1 C2 minus B2 C1 by A1 A2, sorry, A1 B2 minus A2 B1। ଆଉ y ର ଭ୍ୟାଲୁ କ'ଣ ଆସିବ? ଏଇ ତଳଟା ଯାଇକି ଏଠି ଇଣ୍ଟୁ ହେଇଯିବ, ମାନେ କ'ଣ ହେଇଯିବ? C1 A2 minus C2 A1 by A1 B2 A1 B2 minus A2 B1, ଠିକ୍ ଅଛି? ଦେଖ, ଏଇ ଫର୍ମୁଲାକୁ ଆମେ ପହଞ୍ଚିଗଲେ, ଠିକ୍ ଅଛି? ତ ଏଇ ଜିନିଷକୁ ଯେତିକି ରିଭାଇଜ୍ କରିବା ମାଇ ଡିୟର ଷ୍ଟୁଡେଣ୍ଟ, ସେତିକି ମନେ ରହିବ। ଯେତିକି ଥର ଆମେ ରିଭାଇଜ୍ କରିବା, ସେତିକି ଥର ମନେ ରହିବ, ଠିକ୍ ଅଛି? ମୋ କଥା ବୁଝିପାରୁଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ? ଏସବୁ ବୁଝାଯାଉଛି କି ନାହିଁ? ଆଚ୍ଛା, I Hope ଆପଣମାନେ ସମସ୍ତେ ଭଲ ଭାବରେ ବୁଝିଥିବେ। ଏହାକୁ କହିବା ଆମେ କ'ଣ? ବଜ୍ରଗୁଣନ ପଦ୍ଧତି, ଠିକ୍ ଅଛି? ତ ଆମେ କ'ଣ କରୁଥିଲେ? ଆମେ ଡିସ୍କସନ୍ କରୁଥିଲେ ଅପସାରଣ ପଦ୍ଧତିର ତିନିଟି ନମ୍ବର କରିଥିଲେ, I, double I and triple I. ଆଜି ଆମେ କରିବା I V, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଆଜି ଆମେ କରିବା ନମ୍ବର 2ର I V, question number IV, ଠିକ୍ ଅଛି? Number 2, question number 2 ର IV. Okay, my dear student, question ଆପଣମାନଙ୍କ ସାମ୍ନାରେ ରହିଲା 0.4x minus 1.5y equal to 6.5, ଆଉ ଗୋଟେ ରହିଲା 0.3x plus 0.2y equal to 0.9। My dear student, ଏଇଟା ରହିଲା ଆମର କ୍ୱେଶ୍ଚନ୍। କ'ଣ କ୍ୱେଶ୍ଚନ୍? ଏଟାକୁ ଇକ୍ୱେସନ୍ ନମ୍ବର 1 ଦେବା, ଏହାକୁ ଇକ୍ୱେସନ୍ ନମ୍ବର 2 ଦେବା। କ'ଣ କହିଛି? ଅପସାରଣ ପଦ୍ଧତିରେ ବା ଅପସାରଣ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ କର। ଅପସାରଣ ପ୍ରଣାଳୀରେ ସମୀକରଣ ଦ୍ୱୟର କ'ଣ କର? ସମାଧାନ କର ମାଇ ଡିୟର ଷ୍ଟୁଡେଣ୍ଟ। ଅପସାରଣ ପ୍ରଣାଳୀରେ କରିବା। ଆଚ୍ଛା, ଏଠି ଆମ କ'ଣ ଦେଇଛି? ଏକ୍ସ ର ସହ ଗୋଟେ ଦଶମିକ ସଂଖ୍ୟା ଦେଇଛି, ୱାଇ ର ସହ ମଧ୍ୟ ଗୋଟେ ଦଶମିକ ସଂଖ୍ୟା ଦେଇଛି। Let's start. କ'ଣ କରୁ ଆମେ? ଏକ୍ସ ର ସହକୁ ସମାନ କରିବା ନା ୱାଇ ର ସହକୁ ସମାନ କରିବା? କୁହନ୍ତୁ, ଏକ୍ସ ର ସହକୁ ସମାନ କରିବା ନା ୱାଇ ର ସହକୁ ସମାନ କରିବା? ଏକ୍ସ ର ସହକୁ ସମାନ କରିବା। ଠିକ ଅଛି, ଓକେ। ଏକ୍ସ ର ସହକୁ ସମାନ କଲେ କ'ଣ କରୁ ଆମେ? ସମୀକରଣ I into ସମୀକରଣ 2 ର ସମୀକରଣ I ର ଏକ୍ସ ର ସହକୁ ଇଣ୍ଟୁ କରିଥାଉ, ମାନେ 0.3 କୁ ଇଣ୍ଟୁ କରିବା, ନୁହଁ କି? ସମୀକରଣ ଆଇ ରେ ସମୀକରଣ I ର ଏକ୍ସ ର ସହକୁ ମଲ୍ଟିପ୍ଲାଏ କରିବା ନା, କରିବା କି ନାହିଁ? ତ ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ 0.3 କାହା ସହିତ ମଲ୍ଟିପ୍ଲାଏ ହେବ? 0.4 ସହିତ ମଲ୍ଟିପ୍ଲାଏ ହେବ। 0.3 0.4 ସହିତ ମଲ୍ଟିପ୍ଲାଏ ହେବ। 0.3 0.4 ସହିତ କ'ଣ ହେବ ମାଇ ଡିୟର ଷ୍ଟୁଡେଣ୍ଟ? ମଲ୍ଟିପ୍ଲାଏ ହେବ। ତ 4 3 12, ହାତେ ରଖି 1, 4 0 0, 0 1 1, 0 3 0, 0 0 0। ମୁଁ ବହୁତ ସିମ୍ପଲ ବେସିକ୍ରୁ ଗୁଣନ ଶିଖାଉଛି, ବେସିକ୍ରୁ ସବୁ ନମ୍ବର କରୁଛି ମାଇ ଡିୟର ଷ୍ଟୁଡେଣ୍ଟ। ତେଣୁକରି କିଛି କନଫ୍ୟୁଜ୍ ହେବାର ନାହିଁ, ସମସ୍ତେ ବୁଝିଯିବେ, ସମସ୍ତେ ଜାଣିବା, ସମସ୍ତେ ପଢ଼ିବା। ଏହା ତଳେ କିଛି ନାହିଁ, ମାନେ 2 ଆସିଲା, 1ରେ 0 ମିଶିଲେ 1, ଆଉ ଏଠି ଆସିଲା 0। ଦଶମିକ କେତେଟା ପରେ ଦେବି? ଦୁଇଟା ପରେ ଦେବି। ଯେହେତୁ ଦଶମିକ ପରେ କେତେଟା ଅଙ୍କ ଅଛି? 1, 2, ଦୁଇଟି ଅଙ୍କ ଅଛି ନା, ତେଣୁ ମୁଁ ଦୁଇଟା ପରେ କ'ଣ ଦେବି? ଦଶମିକ ଦେବି ମାଇ ଡିୟର ଷ୍ଟୁଡେଣ୍ଟ। ତ କେତେ ହେଇଯିବ ଏଇଟା? 0.12 x ହେଇଯିବ। ଠିକ ଅଛି, ମୁଁ ସେପଟେ ରଫ୍ ୱାର୍କ କରୁଛି, ଏପଟେ ନମ୍ବର କରୁଛି। ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ପୁଣି 0.3 କାହା ସହିତ ଇଣ୍ଟୁ ହେବ? 1.5 ସହିତ। 0.3 1.5 ସହିତ ମଲ୍ଟିପ୍ଲାଏ ହେବ। 5 3 15, ହାତେ ରଖି 1, 5 0 0, ଆର ସେ 1 1, 1 3 3, 1 0 0। ଠିକ ଅଛି, ଆଡ୍ କରିଦେବା 5 3 1 4 0। ଠିକ ଅଛି, ଦଶମିକ କେତେଟା ପରେ ଦେବା? 1 2, ଦୁଇଟା ଅଙ୍କ ଅଛି, ତ ଦୁଇଟା ପରେ ଆମେ ଦେଇଦେବା ଦଶମିକ, ମାନେ କେତେ ଆସିବ? 0.45। ତ ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍ ହେବ। କେତେ? 0.3 1.5 ସହିତ ଗୁଣନ ହେଲେ କେତେ ହେଉଛି? 0.45, 0.45 x y, sorry 45 y, okay, equal to 0.3 ପୁଣି 6.5 ସହିତ ଇଣ୍ଟୁ ହେବ। 0.3 6.5 ସହିତ କ'ଣ ହେବ? ଇଣ୍ଟୁ ହେଇଯିବ। 5 3 15, 5 0 0, ହାତ ରଖି 1 1। ଠିକ ଅଛି, 6 6 3 18, ହାତ ରଖି 1, 6 0 0, 0 ଆସ 1 1, 5 8 1 9 ଆଉ 1। ଠିକ ଅଛି, କେତେଟା ପରେ ଦଶମିକ ଦେବା? ଦୁଇଟା ପରେ ଦେବା। 1.95 କେତେ ଆସିଲା? 1.95 ମାଇ ଡିୟର ଷ୍ଟୁଡେଣ୍ଟ। ଠିକ ଅଛି, ମୁଁ କ'ଣ କଲି ବୁଝା ପଡୁଛି ମାଇ ଡିୟର ଷ୍ଟୁଡେଣ୍ଟ? ସମୀକରଣ ଆଇ ରେ ସମୀକରଣ I ର ଏକ୍ସ ର ସହକୁ ମଲ୍ଟିପ୍ଲାଏ କରୁଛି। ଠିକ ଅଛି, ମଲ୍ଟିପ୍ଲାଏ କଲା ପରେ କେତେ ଆସିଲା? 0.12 12 x, 0.45 y and 1.95 ଆସିଲା। ପୁଣି କ'ଣ କରିବା? ସମୀକରଣ I into କେତେ କରିବା? 0.4। ଠିକ ଅଛି, ସମୀକରଣ I ରେ କ'ଣ ଇଣ୍ଟୁ କରିବା? ସମୀକରଣ ଆଇ ର ଏକ୍ସ ର ସହଗ କେତେ ଅଛି? 0.4 ମାଇ ଡିୟର ଷ୍ଟୁଡେଣ୍ଟ। ଠିକ ଅଛି, ତ 0.4 କୁ 0.4 କୁ କୋଉଠି 0.3 ରେ ଇଣ୍ଟୁ କରିବା। ଆମେ କରିଛୁ ଅଲରେଡି। 0.4 ଇଣ୍ଟୁ 0.3 କେତେ ଆସୁଛି? 0.12 ଆସୁଛି କି ନାହିଁ? ଠିକ ଅଛି, ପୁଣି 0.4 କୁ 0.2 ସହିତ ଇଣ୍ଟୁ କରିବା। 0.4 କୁ 0.2 ସହିତ ମୁଁ କ'ଣ କରିବି? ମଲ୍ଟିପ୍ଲାଏ କରିବି। 2 ଚାଉ 8, 2 0 0, 0 ଚାଉ 0, 0 0 0। ତ 8 0 0, କେତେଟା ପରେ ଦଶମିକ ଦେବି? 1 2, ଦୁଇଟା ପରେ, ମାନେ 0.08 ଆସିବ। ଠିକ ଅଛି, ତ 0.08। ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ପୁଣି 0.4 0.9 ସହିତ ମଲ୍ଟିପ୍ଲାଏ ହେବ। 0.4 0.9 ସହିତ ମଲ୍ଟିପ୍ଲାଏ ହେବ। 9 ଚାଉ 36, ହାତେ ରଖି 3, 9 0 0, 0 ଆଉ 3 3, 0 ଚାଉ 0, 0 0 0। ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ତ 6 3 0, କେତେଟା ପରେ ଦଶମିକ ବିନ୍ଦୁ ଦେବି? 1 2, ଦୁଇଟା ପରେ ଦଶମିକ ବିନ୍ଦୁ ଦେବି, ମାନେ 0.36 ଆସିଲା, 0.36। ଠିକ ଅଛି, ଆମେ ଏକାଥରକେ ଦଶମିକର ଗୁଣନ ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି ମାଇ ଡିୟର ଷ୍ଟୁଡେଣ୍ଟ। ଟୋଟାଲ ଗୁଣନ ମଧ୍ୟ ବେସିକ୍ ଜିନିଷରୁ ମୁଁ ବତାଉଛି। ଠିକ ଅଛି, ଆଚ୍ଛା, ତ ଆମେ ପାଇଗଲା ଏତିକି। ଠିକ ଅଛି, ମଲ୍ଟିପ୍ଲାଏ କଲା ପରେ ଏତେ ଗୁଡ଼ିଏ ଜିନିଷ ଆମେ ପାଇଲା।
ଏବେ କ'ଣ କରିବା? ବିଯୋଗ କରିଦେବା, କରିବାନି କି? ଆମର ବିଯୋଗ କରିଦେବା, ବିଯୋଗ କରାଯାଉ, ବିଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି। ତ ଏଇଟା ପ୍ଲସ୍ ଥିଲା ମାଇନସ୍, ଏଇଟା ପ୍ଲସ୍ ଥିଲା ମାଇନସ୍, ଏଇଟା ପ୍ଲସ୍ ଥିଲା ମାଇନସ୍। ଠିକ୍ ଅଛି। ତ 0.12x and 0.12x plus ମାଇନସ୍ରେ ଅଛି, ତ କ୍ୟାନସେଲ୍ ହେଇଗଲା। ତ ରହିଲା କେତେ ଆମର? ରହିଲା minus 0.45y minus 0.08y equal to 1.95 minus 0.36. Okay student, okay. ଏବେ କ'ଣ କରିବା? Minus 0.45 minus 0.08, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ 0.45 ସହିତ କିଏ 0.08 କ'ଣ ହେଇଯିବ? ଆଡ଼୍ ହେଇଯିବ। 8 5 13, ହାତ ରଖି 1, 4 0 ମିଶିଲେ 4, 1 5, ଦଶମିକ ଆସିଲା, ଦଶମିକ ଦେଲି, 0, ମାନେ କେତେ ଆସିଲା? 0.53। ଏ ଦୁଇଟା କେତେ ଆସିଲା? ମାଇନସ୍ 0.53 ୱାଇ ଆସିବ କି ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, ସାଇନ୍ଟା ମାଇନସ୍ ରହିବ। ଦୁଇଟାକୁ ଜଏଣ୍ଟ କଲେ କେତେ ହେବ? 0.5353। ଠିକ୍ ଅଛି। ପୁଣି ଏଟାକୁ କ'ଣ କରିବା? ଏଟାକୁ କ'ଣ ହେବ? ଏ ଦୁଇଟା ପୁଣି ବିଯୋଗ ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେବ। ତ ଏହାରୁ ଏହାକୁ କ'ଣ କରିବାର ଅଛି? ବିଯୋଗ କରିବାର ଅଛି। 1.95ରୁ କାହାକୁ? 0.36କୁ କ'ଣ କରିବି? ବିଯୋଗ କରିବି। ତ 5ରୁ 6 ଯିବନି, ଏପଟୁ 1 ନେବାକୁ ପଡ଼ିବ। ତ 1 ନେଲେ 15 ହେବ। 15ରୁ 6 ଗଲେ ମାଇ ଡିୟର ଷ୍ଟୁଡେଣ୍ଟ, 15ରୁ 6 ଗଲେ କେତେ କୁହନ୍ତୁ? 15ରୁ 6 ଗଲେ 9, ଏଠି ରହିଲା କେତେ? 8। 1 ଦେଇଛି ନା ଏପଟକୁ 8, 8ରେ 3 ଗଲେ କେତେ? 5, ଦଶମିକ ଆସିଲା, ଦଶମିକ ଦେଲି, 1ରୁ 0 ଗଲେ 1, 1.59। କେତେ ଆସିଲା? 1.59 ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି। ଏବେ this implies that, ମୋ କଥା ବୁଝିପାରୁଛନ୍ତି? ମନେ ପଡ଼ୁଛି କି ନାହିଁ? ଜାଣି ହେଉଛି? ଆଗକୁ ଯିବା, ଆଗକୁ ପୁଣି ଯିବା। ଠିକ୍ ଅଛି। ତ ଏବେ କ'ଣ କରିବା? Minus y equal to 1.59 by କେତେ? 0.53। ଠିକ୍ ଅଛି, ବୁଝିପାରୁଛନ୍ତି? ଆଚ୍ଛା, ଏଟା ଲେଖିଦେଲେ। ତ this implies that minus y equal to, ଠିକ୍ ଅଛି। ତ ଏଇଟା କାଟିବା କେମିତି? ଆମେ ଡାଇରେକ୍ଟ ବି କାଟିପାରିବା କିମ୍ବା ଏହାକୁ ଯେଉଁ ଦଶମିକ ଅଛି ଦଶମିକକୁ ଉଠେଇକି ମଧ୍ୟ ସରଳ କରିପାରିବା। ଠିକ୍ ଅଛି, ଦଶମିକ ଉଠେଇବା, ଉଠେଇଲେ ମଧ୍ୟ ସରଳ କରିପାରିବା। ତ ଦଶମିକ ଉଠେଇଲେ କ'ଣ ହେବ? 1.59କୁ 159 ଲେଖିଲି, ମାନେ ଦଶମିକ ଉଠଉଛି ମୁଁ ନା, ଦଶମିକ ସଂଖ୍ୟାକୁ କ'ଣ କରୁଛି? ଭଗ୍ନାଂଶରେ ପରିବର୍ତ୍ତନ କରୁଛି। 1.59 ଅଛି ନା, ତ 159 ଲେଖିଲି। That means ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟି ଅଙ୍କ ଅଛି, ତେଣୁକରି ଏକରେ ଦୁଇଟି ଶୂନ ଦେଲି। ଠିକ୍ ଅଛି। ପୁଣି ବାଇ ଏଠି କେତେ? 0.53 ଅଛି, ତ ମୁଁ ଯଦି ଦଶମିକ ଉଠେଇଦେବି କ'ଣ ହେଇଯିବ? 53। ତ ଦଶମିକ ପରେ କେତେଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି, ତ ଏକରେ ମୁଁ ଦୁଇଟି ଶୂନ ଦେଇଦେଲି। ଠିକ୍ ଅଛି, ବହୁତ ସିମ୍ପଲରେ ମୁଁ ବୁଝାଉଛି ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ? 159 ବାଇ 100। ପୁଣି ଏଇଟା ଗୋଟେ ଭଗ୍ନାଂଶ, ପୁଣି ତା ତଳେ ଗୋଟେ ଭଗ୍ନାଂଶ ଅଛି, ପୁଣି ୟା ସହିତ କ'ଣ ହେଇଛି? ଡିଭାଇଡ଼ ହେଇଛି। ତ ଏଇଟା ଯଦି ଇଣ୍ଟୁ କରିଦେବା ଏପଟେ ପଳେଇଯିବ, ତାହେଲେ ଲବଟା ହର, ହରଟା ଲବ ହେଇଯିବ। ଠିକ୍ ଅଛି, 100 ବାଇ ଏଇଟା ଉଲ୍ଟିଯିବ, 53 ବାଇ 100ଟା 100 ବାଇ 53 ହେଇଯିବ। ଠିକ୍ ଅଛି, ତ 100 100 କ୍ୟାନସେଲ୍, ଆଉ 53ରେ 159 କଟିବ କି ନାହିଁ? କଟିବନି କି ମାଇ ଡିୟର ଷ୍ଟୁଡେଣ୍ଟ କୁହନ୍ତୁ? 53 କେ 53 53 3 ଯା 159। ଠିକ୍ ଅଛି, ତ ଆମେ କ'ଣ ପାଇଲା? ମାଇନସ୍ ୱାଇର ଭ୍ୟାଲୁ 3 ପାଇଲା। ମାଇନସ୍ ୱାଇର ଭ୍ୟାଲୁ 3 ହେଲେ ୱାଇର ମାନ କେତେ ହେବ? ମାଇନସ୍ 3 ହେବ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଯଦି ମାଇନସ୍ ୱାଇର ଭ୍ୟାଲୁ 3 ହେଲେ ୱାଇର ଭ୍ୟାଲୁ କେତେ ଆସିବ? ମାଇନସ୍ 3 ଆସିବ। ବାସ୍, ୱାଇର ମାନକୁ ଯେଉଁଠୁ ବି ଆପ୍ଲାଏ କରିଦେଲେ ଆମେ କାହାର ଭ୍ୟାଲୁ ପାଇଯିବା? ଏକ୍ସର ଭ୍ୟାଲୁ ପାଇଯିବା। ବର୍ତ୍ତମାନ ୱାଇର ମାନକୁ ସମୀକରଣ କୋଉଠି ପୁଟ୍ କରିବା? ଆଇ ରେ ପ୍ରଯୋଗ କରାଯାଉ, ପ୍ରଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି, ତ ସମୀକରଣ ଆଇ ଲେଖିବା, 0.3x plus 0.2y equal to 0.9। ତ 0.3x plus 0.2 into y ର ଭ୍ୟାଲୁ କେତେ ପାଇଛେ? ମାଇନସ୍ 3 ପାଇଛେ। କେତେ my dear student? Minus 3 equal to 0.9। ଠିକ୍ ଅଛି, 0.3x plus 0.2 ସହିତ କେତେ ଇଣ୍ଟୁ ହେବ? 3 ଇଣ୍ଟୁ ହେବ। 3 ଇଣ୍ଟୁ ହେବ କି ନାହିଁ? ତ କେତେ ହେଇଯିବ? 3 ଦୁଣେ 6 ହେଇଯିବ। କେତେ ହେଇଯିବ? 3 ଦୁଣେ 6, ପ୍ଲସ୍ ମାଇନସ୍ ଗୁଣନ ହେଲେ, ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍, 3 ଦୁଣକେ 6, 0.06 ହେବ। 0.2 ସହିତ 3 ଇଣ୍ଟୁ ହେଲେ କେତେ ହେଇଯିବ? 3 ଦୁଣେ 6, 3 0 0, ମାନେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେବା, ତ 0.6 କ'ଣ ହେଇଯିବ? 0.6 ହେଇଯିବ। ଏହାର value equal to 0.9। This imply that 0.3x minus 0.6 ସେପଟୁ ଗଲେ ପ୍ଲସ୍ 0.6 ହେଇଯିବ। ଠିକ୍ ଅଛି? ତ 0.3x equal to, ଦେଖ, 0.9 plus 0.6 କେତେ ହେଇଯିବ my dear student? 0.9 0.6 କେତେ ହେବ? 9ରେ 6 ମିଶିଲେ 9 6 15, କ୍ୟାରି 1। ପୁଣି ଦଶମିକ ଦୁଇ ଆଡ଼େ ଅଛି, ଦଶମିକ ଦେଇଦେଲେ, 0ରେ 0 ମିଶିଲେ 0, ପ୍ଲସ୍ ଏଇ 1ଟା 1.5 ହେଇଯିବ। ମାଇ ଡିୟର ଷ୍ଟୁଡେଣ୍ଟ, କେତେ ହେଇଯିବ? 1.5 ହେଇଯିବ। This implies that x equal କେତେ ହେବ? 1.5, 0.3 ଇଣ୍ଟୁ ହେଇଛି, ସେପଟେ ଗଲେ 0.3 ଡିଭାଇଡ଼ ହେଇଯିବ। ଠିକ୍ ଅଛି? ତ x is equal to 1.5କୁ ମୁଁ ଯଦି ଦଶମିକ ଉଠେଇ ଦେଉଛି, ତାହେଲେ କ'ଣ ହେଇଯିବ? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତ ଏକରେ ଗୋଟିଏ ଶୂନ ଦେଲି। ଠିକ୍ ଅଛି? ହୋଲ୍ ଡିଭାଇଡେଡ଼ ବାଇ 0.3କୁ ଯଦି ମୁଁ ଦଶମିକ ଉଠେଇ ଦେଉଛି, କ'ଣ ହେଇଯିବ? ଇଏ ଏମିତି ହେଇଯିବ, 10 ହେଇଯିବ, ରାଇଟ୍? 15.10 ଇଣ୍ଟୁ ଏଇଟା ପୁଣି ଉଲ୍ଟି ଯିବ, 10 ବାଇ 3, 10 10 କ୍ୟାନସେଲ୍, ତ 15 ବାଇ 3 is equal to 3 ପଞ୍ଚା 15। ଆନ୍ସର୍ କେତେ ଆସିବ? 15 ଆସିବ। ଏକ୍ସର ଭ୍ୟାଲୁ କେତେ ଆସିବ ମାଇ ଡିୟର ଷ୍ଟୁଡେଣ୍ଟ? 5 ଆସିବ, ସରି, 5 ଆସିବ। 3 ପଞ୍ଚା 15, 5 ଆସିବ। ଏଇଟା ହେଉଛି ଏହାର ଡିଟେଲ୍ସ କାଲକୁଲେସନ୍। ଅତଏବ ସମାଧାନ, x ର ଭ୍ୟାଲୁ 5 and y ର ଭ୍ୟାଲୁ -3। ଷ୍ଟୁଡେଣ୍ଟ, କିଛି ନାହିଁ, x ର ଭ୍ୟାଲୁ 3, y ର ଭ୍ୟାଲୁ -3। ମାଇ ଡିୟର ଷ୍ଟୁଡେଣ୍ଟ, ପୁରା ଡିଟେଲ୍ସ କରାହେଇଛି, ପୁରା ଲେଭେଲ୍ 1 ରୁ କରାଯାଉଛି ମାଇ ଡିୟର ଷ୍ଟୁଡେଣ୍ଟ, ପୁରା ଲେଭେଲ୍ 1। ଫ୍ରେଶ୍ ଷ୍ଟୁଡେଣ୍ଟ ଦେଖିଲେ ମଧ୍ୟ ନମ୍ବର ଆରାମରେ କରିପାରିବେ ମାଇ ଡିୟର ଷ୍ଟୁଡେଣ୍ଟ। କିଛି ନାହିଁ, ପ୍ରତ୍ୟେକ ଜାଗାରେ ସବୁ ଜିନିଷକୁ ବୁଝାଯାଇଛି। ଏହା ଥିଲା ଆମର କ'ଣ ଅପସାରଣ ପଦ୍ଧତିରେ ଆମେ କଲା କେଉଁ ନମ୍ବର? ନମ୍ବର 2କୁ। କେଉଁଠି? ନମ୍ବର 2କୁ। ଠିକ୍ ଅଛି? ଏକ୍ସର ସହକୁ ଆମେ ସମାନ କଲେ। ଠିକ୍ ଅଛି my dear student, I hope ଆପଣମାନେ ବୁଝିଯାଇଥିବେ। ଠିକ୍ ଅଛି? କୌଣସି ଜାଗାରେ ଅସୁବିଧା ନାହିଁ। ଏଠି ଆମେ ୱାଇର ଭ୍ୟାଲୁ -3 ପାଇଲେ, ୱାଇର ମାନଟାକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଠିକ୍ ଅଛି? ତ ସମୀକରଣ ଆଇରେ ଏଇଟା ହେଉଛି ସମୀକରଣ I, ତେଣୁକରି 0.2 ସହିତ ୱାଇ ଜାଗାରେ ମୁଁ କେତେ ଇଣ୍ଟୁ କଲି? ୱାଇର ମାନ ଇଣ୍ଟୁ କଲି କେତେ? -3। ଏଟାକୁ ସମାଧାନ କରିଦେଲେ ଆମର କେତେ ଆସିଯାଉଛି? -3 ଆସିଯାଉଛି। ଠିକ୍ ଅଛି? ଆପଣମାନେ ସବୁ ଜାଣିଥିବେ ଦଶମିକର ଏଇଟା ବେସିକ୍ ଜିନିଷ ଗୁଡ଼ାକ, I Hope ଆପଣମାନେ ଜାଣିଥିବେ। ଯଦି ଗୋଟେ ଦଶମିକ ସଂଖ୍ୟା 5.3 ଅଛି ଗୋଟେ ଜାଗାରେ, ଠିକ୍ ଅଛି, ଏଇଟା ଦଶମିକ ସଂଖ୍ୟା ନା 5.3, ତ ଏହାକୁ ମୁଁ ଯଦି କ'ଣ ଭଗ୍ନାଂଶରେ ପରିବର୍ତ୍ତନ କରିବି କ'ଣ ହେବ? 53 ମାନେ 53, ଦଶମିକ ଉଠିଗଲା, ତେଣୁକରି ହରରେ କେତେ ଆସିବ? ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି ନା, ତେଣୁକରି ଏକରେ ଗୋଟିଏ ଶୂନ ଆସିଯିବ। ଏହା ଯାହା ଏହା ତାହା। ଏହା ହେଉଛି ଦଶମିକ ରୂପ, ଏଇଟା ହେଉଛି ଦଶମିକ ରୂପ, ଏଇଟା କ'ଣ ଭଗ୍ନ ରୂପ, ଭଗ୍ନାଂଶ। ଠିକ୍ ଅଛି? ଭଗ୍ନ ରୂପ ମାଇ ଡିୟର ଷ୍ଟୁଡେଣ୍ଟ, ଦଶମିକରୁ କ'ଣ ଭଗ୍ନାଂଶରେ ଆମେ ଲେଖୁଛେ। ତ ସେଇଭଳିଆ ଏଠୁ ମୁଁ କରିଛି 1.5କୁ କ'ଣ କରିଛି? 15 ବାଇ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଏକରେ ଗୋଟିଏ ଶୂନ ଦେଲି, ପୁଣି ବାଇ ସାଇନ୍ ଅଛି, ବାଇ ଚିହ୍ନ ଦେଲି, ପୁଣି 0.3କୁ 3/10 ଲେଖିଲି। ଠିକ୍ ଅଛି? ଆଉ ଦୁଇଟି ଭଗ୍ନାଂଶ ଯଦି ଏମିତି ଥିବେ a by b c by d, ତ ଏଇଟା କ'ଣ ଲେଖିପାରିବା? ଏ ବାଇ ବି, ଏ ଯେଉଁ ଭଗ୍ନାଂଶଟି ହରଣ ହେଇଛି, ଏଇଟା ହରଣ ହେଇଛି ନା, ଯଦି ମୁଁ ଗୁଣନ କରିଦିଏ ତାହେଲେ ଏହାର ଲବଟା ହର, ହରଟା ଲବ ହେଇଯିବ, ତ ଡି ବାଇ ସି ହେଇଯିବ। ସି ବାଇ ଡି ଥିଲା, ଏହା ସହିତ ମଲ୍ଟିପ୍ଲାଏ ହେଇଗଲା ପରେ ଡି ବାଇ ସି ହେଇଯିବ। ଠିକ୍ ଅଛି? ଏଇ ଟପିକ୍ର ଚାପ୍ଟର ଆସିଲେ ଅଷ୍ଟମ ୟା ସପ୍ତମ ଯେଉଁ କ୍ଲାସ୍ରେ ବି ଯଦି ଆସେ ତାହେଲେ ମୁଁ ତାକୁ ଡିଟେଲ୍ସ ଡିସ୍କସନ୍ କରିଦେବି। ଟିକେ ସେଇଠି ଭିଜିଟ୍ କରି ଆପଣମାନେ ଦେଖିକି କ୍ଲିୟର ହେଇଯିବେ। ମ୍ୟାକ୍ସିମମ୍ ସମସ୍ତେ କ୍ଲିୟର ହେଇଥିବେ। ଆପଣ 10th class ପଢ଼ୁଛନ୍ତି ମାନେ ପୁରା ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଥିବେ ମାଇ ଡିୟର ଷ୍ଟୁଡେଣ୍ଟ। ଯଦି ବି ହୋଇପାରୁନାହାନ୍ତି ତାହେଲେ ମୁଁ ଯେଉଁ ଗୋଟେ ଶିଖଉଛି ପୁରା ଲେଭେଲ୍ 1ରୁ ଟିକେ ଧ୍ୟାନର ସହିତ ଆମକୁ ଦେଖିବାକୁ ପଡ଼ିବ ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି? ବୁଝିପାରୁଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ? ଆଚ୍ଛା, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର କ'ଣ, କ୍ୱେଶ୍ଚନ୍ ନମ୍ବର IV କୁ। ଠିକ୍ ଅଛି? ସରି, କ୍ୱେଶ୍ଚନ୍ ନମ୍ବର ଭି କୁ ଯିବା। ଠିକ୍ ଅଛି? Question number V, question number V ଆପଣମାନଙ୍କ ସାମ୍ନାରେ ରହିଲା। Question number V my dear student, ରୁଟ୍ରେ ଦେଇଛି root 2, sorry, root 2x plus root 3y equal to 0। ଏଠି ତାମାନେ କନଷ୍ଟାଣ୍ଟ ଦିଆ ହେଇନି, ଏଟା a1 b1 c1 ଦିଆ ହେଇନି, ମାନେ କ'ଣ c1 equal to 0 ଧରାଯିବ। ଠିକ୍ ଅଛି? Root 5x plus root 2y equal to 0। ଠିକ୍ ଅଛି? ଏଟାକୁ ସମୀକରଣ ସେକେଣ୍ଡରେ ଆମେ ନେବା ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ତ କେଉଁ ପ୍ରଣାଳୀରେ କରିବା? ଅପସାରଣ ପ୍ରଣାଳୀ କରିବା। ଯେମିତି ପ୍ରୋସିଜିଓର ସେମ୍ ପ୍ରୋସିଜିଓରରେ ଯିବା। ଠିକ୍ ଅଛି। କାହାର ସହଗକୁ ସମାନ କରିବା ମାଇ ଡିୟର ଷ୍ଟୁଡେଣ୍ଟ? ୱାଇର ସହଗକୁ ସମାନ କଲେ ମଧ୍ୟ ଚଳିବ, ଏକ୍ସର ସହଗକୁ ସମାନ କଲେ ମଧ୍ୟ ଚଳିବ। ତ ଆମେ କ'ଣ କରିବା? ସମୀକରଣ ଆଇରେ କାଣ? ସମୀକରଣ ଆଇର ସହଗ କେତେ ଅଛି? ରୁଟ୍ ଫାଇଭକୁ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତ ରୁଟ୍ ଫାଇଭ କାହା ସହିତ ମଲ୍ଟିପ୍ଲାଏ ହେବ? ସମୀକରଣ ଆଇରେ ମଲ୍ଟିପ୍ଲାଏ କରିବା। ତ ରୁଟ୍ ଫାଇଭ ରୁଟ୍ ଟୁ ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ରୁଟ୍ ଟେନ୍ ହେବ। ହେବ କି ନାହିଁ my dear student? Root 10 x ହେଇଯିବ। ପୁଣି ରୁଟ୍ ଫାଇଭ ରୁଟ୍ ଥ୍ରୀ ସହିତ ଇଣ୍ଟୁ କଲେ ପାଞ୍ଚ ତିରି ରୁଟ୍ ଫିଫ୍ଟିନ୍ ୱାଇ ହେଇଯିବ। ଠିକ୍ ଅଛି, ଇକ୍ୱାଲ୍ ଟୁ ଜିରୋ। ଠିକ୍ ଅଛି। ପୁଣି ସମୀକରଣ ଆଇରେ କ'ଣ ଇଣ୍ଟୁ କରିବା? ସମୀକରଣ ଆଇର ଏକ୍ସର ସହ ଇଣ୍ଟୁ କରିବା କେତେ? ରୁଟ୍ ଟୁ। ତ ରୁଟ୍ ଟୁ ରୁଟ୍ ଫାଇଭ ସହିତ ଇଣ୍ଟୁ କଲେ ପୁଣି root 10 x। Root two root two ସହିତ ଇଣ୍ଟୁ କଲେ, ରୁଟ୍ ଟୁ ରୁଟ୍ ଟୁ ସହିତ ଇଣ୍ଟୁ କଲେ କେତେ ହେବ my dear student? Root two root three ସହିତ ଇଣ୍ଟୁ ହେଲେ କେତେ ହେବ? ଏଇଟା two into three, that means ତିନି ଦୁଣେ ଛଅ, ରୁଟ୍ ଟେନ୍ ହେବ। କିନ୍ତୁ ରୁଟ୍ ଟୁ ରୁଟ୍ ଟୁ ସହିତ ଇଣ୍ଟୁ ହେଲେ କେତେ ହେଇଯିବ? ରୁଟ୍ ଟୁ ରୁଟ୍ ଟୁ ସହିତ ଇଣ୍ଟୁ ହେଲେ କେତେ ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ? ଟୁ ହେଇଯିବ। ଠିକ୍ ଅଛି। ରୁଟ୍ ସଂଖ୍ୟା ସେମ୍ ରୁଟ୍ ସଂଖ୍ୟା ଦୁଇଥର ଯଦି ମଲ୍ଟିପ୍ଲାଏ ହୁଏ ତାହେଲେ ରୁଟ୍ ଆଉ ରହେନି। ଠିକ୍ ଅଛି। ମୋ କହିବାର ଅର୍ଥ root a into root a equal to କେତେ ହେଇଯିବ? ଏ ହେଇଯିବ। ଠିକ୍ ଅଛି। ଏହାର କାରଣ ସବୁ ଡିଟେଲ୍ସ ମୁଁ ଅଲଗା ଟପିକ୍ରେ ଡିସ୍କସନ୍ କରିବି, ଏଠି ଆମେ କରିବାନି। ଠିକ୍ ଅଛି। ତ ରୁଟ୍ ଫାଇଭ ରୁଟ୍ ଟୁ ସହିତ ଇଣ୍ଟୁ କଲାକେ କେତେ ହେଲା? Root 10 x। Root five root three ସହିତ ଇଣ୍ଟୁ କଲାକେ ପାଞ୍ଚ ତିରି 15 ଏକ୍ସ ୱାଇ ହେଉଛି। ଠିକ୍ ଅଛି। ରୁଟ୍ ଟୁ ରୁଟ୍ ଫାଇଭ ସହିତ ଇଣ୍ଟୁ କଲେ root 10 x। Root two root two ସହିତ ଇଣ୍ଟୁ କଲେ ଟୁ, କେବଳ ଟୁ ହେବ। ଠିକ୍ ଅଛି। ତ two y equal to zero। Root two root two ସହିତ ଇଣ୍ଟୁ କଲେ କେତେ ହେଉଛି? ଟୁ ହେଉଛି ନା, ତେଣୁ ଟୁ ୱାଇ ଲେଖିଲି। ରୁଟ୍ ଟୁ ରୁଟ୍ ଟୁ ସହିତ ଇଣ୍ଟୁ କଲା ପରେ ଟୁ ୱାଇ ହେଇଗଲା। ଠିକ୍ ଅଛି, ଇକ୍ୱାଲ୍ ଟୁ ଜିରୋ। ପୁଣି ଏବେ ବିଯୋଗ କରିବା। କ'ଣ କରିବା? ବିଯୋଗ କରିବା। ଠିକ୍ ଅଛି, ବିଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ତ ସାଇନ୍ ଚେଞ୍ଜ କରିବା, ମାଇନସ୍ ମାଇନସ୍। ଠିକ୍ ଅଛି। ତ ଏ ଦୁଇ ଜଣ କ୍ୟାନସେଲ୍ ହେଇଗଲେ ମାଇ ଡିୟର ଷ୍ଟୁଡେଣ୍ଟ, କ୍ୟାନସେଲ୍। ତ ରହିଲା କେତେ? Root 15 y minus two y equal to zero। Okay, ତ ଦୁଇଥିରେ କମନ୍ କେତେ ଆସିବ my dear student? Y common ଆସିବ। ତ ରହିଲା କେତେ? Root 15 minus two, okay, equal to zero। Common ଗଲା ନା, ୱାଇ ଏଠି ଅଛି, ଏଇ ପଦରେ ମଧ୍ୟ ୱାଇ ଅଛି, ତ ୱାଇକୁ କମନ୍ ନେଇଗଲେ ଏଠି ରୁଟ୍ ଫିଫ୍ଟିନ୍ ରହିଲା, ଏଠି କେତେ ରହିଲା? ମାଇନସ୍ ଟୁ ରହିଲା। ତ ୱାଇ ସହିତ ଏସବୁ କ'ଣ ହେଇଛନ୍ତି? ଇଣ୍ଟୁ ହେଇଛନ୍ତି, ମଲ୍ଟିପ୍ଲାଏ ହେଇଛନ୍ତି, ସେପଟେ ଗଲେ ଡିଭାଇଡ଼ ହେଇଯିବେ। ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଜିରୋ ତ ସେପଟେ ଅଛି, ତ ଡିଭାଇଡ଼ ହେଇଯିବେ କେତେ? ରୁଟ୍ ଫିଫ୍ଟିନ୍ ବାଇ ଟୁ। ଆଉ ଯଦି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ପୂର୍ବରୁ, ଯଦି କୌଣସି ଭଗ୍ନାଂଶ ବା କୌଣସି ପଦର ଲବ ଯଦି ଜିରୋ ହେଇଯାଏ, ତା ମାନ କେତେ, ତା ଭ୍ୟାଲୁ କେତେ ଆସିବ? ଜିରୋ ହେଇଯିବ। ତ ୱାଇର ମାନ କେତେ ଆସିଲା? ଜିରୋ ଆସିଲା। ୱାଇର ମାନ କେତେ ଆସିଲା ମାଇ ଡିୟର ଷ୍ଟୁଡେଣ୍ଟ? ଜିରୋ ଆସିଲା। ବର୍ତ୍ତମାନ ୱାଇର ମାନକୁ କେଉଁଠି ସମୀକରଣ କେଉଁଠି ପୁଟ୍ କରିବା? ଆଇରେ ପ୍ରଯୋଗ କରାଯାଉ, ଆଇରେ ପ୍ରଯୋଗ କରାଯାଉ ମାଇ ଡିୟର ଷ୍ଟୁଡେଣ୍ଟ। ସମୀକରଣ ଆଇରେ ପ୍ରଯୋଗ କର। ସମୀକରଣ ଆଇ କ'ଣ କହୁଛି? Root two x plus root three y equal to zero। This implies that root 2x, y ର ଭ୍ୟାଲୁ କେତେ? 0 ପାଇଛେ, that means root 3 into 0 equal to 0। ତ root 2x root 3 ସହିତ 0 ଇଣ୍ଟୁ ହେଇଗଲେ କେତେ ହେଇଯିବ? ମଲ୍ଟିପ୍ଲାଏ ହେଲେ 0 ହେଇଯିବ। ଯେକୌଣସି ପଦ, ଯେକୌଣସି ସଂଖ୍ୟା 0 ସହିତ ମଲ୍ଟିପ୍ଲାଏ ହେଇଗଲେ କ'ଣ ବାହାରେ ମାଇ ଡିୟର ଷ୍ଟୁଡେଣ୍ଟ? କ'ଣ ରେଜଲ୍ଟ ବାହାରେ? 0 ହେଇଯାଏ। That means ଏଟା 0 ହେଇଯିବ, ପ୍ଲସ୍ 0 ନ ଲେଖିଲେ ମଧ୍ୟ କିଛି ନାହିଁ। ତ root 2x is equal to 0। This implies that x is equal to 0 by root 2, root 2 into ହେଇଛି ନା, ସେପଟେ ଗଲେ ଡିଭାଇଡ୍ ହେବ, ଇକ୍ୱାଲ୍ ଟୁ 0। ଅତଏବ x ଏଇ ସମାଧାନରେ x ର ମାନ ବି 0, y ର ମାନ ବି 0। ଅତଏବ ସମାଧାନ ଦ୍ୱୟ x equal to 0, y equal to 0। Finish my dear student. ଏହା ଥିଲା ବହୁତ ସିମ୍ପଲ୍, ବଢ଼ିଆ ନମ୍ବରଟା ବହୁତ ଜଲ୍ଦି ହେଇଗଲା, ଆପଣମାନେ ବୁଝି ବି ପାରିଥିବେ। ଠିକ୍ ଅଛି, ବହୁତ ସିମ୍ପଲ୍। ଗୋଟେ ଜିନିଷ ମନେ ରଖନ୍ତୁ, ରୁଟ୍ ଟୁ ସହିତ ରୁଟ୍ ଟୁ ଇଣ୍ଟୁ ହେଲେ ଟୁ ହେଇଯାଏ, ରୁଟ୍ ଫାଇଭ୍ ସହିତ ରୁଟ୍ ଫାଇଭ୍ ଇଣ୍ଟୁ ହେଲେ କ'ଣ ହେଇଯାଏ? ଫାଇଭ୍ ହେଇଯାଏ। କାରଣ ଦେଖ, ରୁଟ୍ ଟୁ ସହିତ ରୁଟ୍ ଟୁ ଯଦି ମୁଁ ଇଣ୍ଟୁ କରୁଛି ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ଯଦି ରୁଟ୍ ଟୁ ସହିତ ରୁଟ୍ ଟୁ ମଲ୍ଟିପ୍ଲାଏ କରୁଛି, ଠିକ୍ ଅଛି, ରୁଟ୍ ଟୁ ସହିତ ରୁଟ୍ ଟୁ, ରୁଟ୍ ଟୁ ସହିତ ଯଦି ରୁଟ୍ ଟୁ ମୁଁ ମଲ୍ଟିପ୍ଲାଏ କଲି କେତେ ହେବ? ରୁଟ୍ ଫୋର୍ ହେବ।
ଆରୁ 4 ଗୋଟିଏ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା, ଠିକ୍ ଅଛି। ତ ଏହା ଗୋଟେ ଅପରିମେୟ ସଂଖ୍ୟା ହେବନି। ଏହାର ବହୁତ ଜିନିଷ ଅଛି, ବତେଇବି ପରବର୍ତ୍ତୀ କ୍ଲାସ୍ରେ, କେଉଁ କ୍ଲାସ୍ ଗୋଟେରେ ଡିଟେଲ୍ସ ବତେଇବି, ଠିକ୍ ଅଛି। ପ୍ଲସ୍ ମାଇନସ୍ 2 ହେଇଯିବ। ତ ୟା ଥିଲା ଆମର ସମାଧାନ, କେଉଁଟା? Number V. Okay, I Hope ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବେ, ଠିକ୍ ଅଛି। ଏବେ ମାଇ ଡିୟର ଷ୍ଟୁଡେଣ୍ଟ ନମ୍ବର 2ର ଲାଷ୍ଟ ନମ୍ବରକୁ ଆସିବା, ଠିକ୍ ଅଛି। ଫାଇନାଲ ଲାଷ୍ଟ ଗୋଟିଏ ନମ୍ବର ଅଛି, ନମ୍ବର 2ର ଲାଷ୍ଟ ଗୋଟିଏ ନମ୍ବର ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ବହୁତ ଇଜିଲି ସେଇ ନମ୍ବରଟାକୁ ମଧ୍ୟ କରିବା, ଠିକ୍ ଅଛି। Question number VI my dear student, question number କ'ଣ? VI। Okay, V ତ ଅଛି ଆଗରୁ, ଆଇଟେ ବସାଇ ଦେଉଛି, ଠିକ୍ ଅଛି। VI କ'ଣ କହିଛି my dear student? Ax plus by, ax plus by equal to 0, ସମୀକରଣ ନମ୍ବର 1। ଆଉ ଗୋଟେ ଦେଇଛି x plus y minus c equal to 0, ଯେଉଁ ଜାଗାରେ a plus b is not equal to 0, ଗୋଟେ ହିଣ୍ଟସ୍ ଦେଇଛି, ଠିକ୍ ଅଛି। A plus b ମାନେ x ର ସହଗ ଓ y ର ସହଗକୁ ଯଦି ଯୋଗ କରିବା 0 ସହିତ ସମାନ ହେବେ ନାହିଁ। ତ ଏଇଟା ଇକ୍ୱେସନ୍ ନମ୍ବର ଫାର୍ଷ୍ଟ, ଏଇଟା ଇକ୍ୱେସନ୍ ନମ୍ବର ସେକେଣ୍ଡ, ଠିକ୍ ଅଛି। ସେମ୍ we, କୌଣସି ଚେଞ୍ଜ କରିବାର ନାହିଁ, ଅପସାରଣ ପଦ୍ଧତିରେ ସମାଧାନ କର ବୋଲିଛି, method of elimination, same procedure. କାହାର ସହଗକୁ ସମାନ କରିବା? X ର ସହଗକୁ ସମାନ କରିବା, ଠିକ୍ ଅଛି। X ର ସହଗକୁ, x ର ସହଗ a ଅଛି, ତ ଏଠି x ର ସହଗ କିଛି ନାହିଁ, ସମାନ କରିବା। ସମୀକରଣ I ରେ କ'ଣ ଇଣ୍ଟୁ କରିବା? X ର ସହଗ, ସମୀକରଣ I ର x ର ସହଗ କେତେ ଅଛି? 1 ଅଛି, କିଛି ନାହିଁ ମାନେ କେତେ ଅଛି? 1 ଅଛି, ଆର 1 ଏହା ସହିତ ଇଣ୍ଟୁ କଲେ ଯେତିକି ସେତିକି ହେବ, ax plus by equal to 0, ଠିକ୍ ଅଛି। ପୁଣି ସମୀକରଣ I into ସମୀକରଣ I ର x ର ସହଗ କେତେ ଅଛି? A into କରିବି, a into ଯଦି ମୁଁ କରିବି ତ କେତେ ହେଇଯିବ ଏଇଟା? Ax ay, ଠିକ୍ ଅଛି, minus ac equal to 0, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ। ଏବେ ବିଯୋଗ କରିବା, କ'ଣ କରିବା? ବିଯୋଗ କରିଦେବା। ଓକେ, ବିଯୋଗ କରାଯାଉ। ଓକେ, ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ମାଇନସ୍ ଅଛି ପ୍ଲସ୍, ଠିକ୍ ଅଛି। ତ plus x minus x cancel ହେଇଯିବ, ଆସିବ କେଉଁଟା? By minus ay। A plus AC କୁ ସେପଟକୁ ନେଇଗଲେ ନ ଥରେ ଏଠି ଲେଖିଦେଉ ପ୍ଲସ୍ AC, ଉପରେ ତ କିଛି ନାହିଁ, equal to 0। This implies that my dear student, ତ ଏ ପ୍ଲସ୍ AC କୁ ସେପଟକୁ ନେଇଗଲେ କ'ଣ ହେବ? ମାଇନସ୍ AC ହେଇଯିବ, by minus ay equal to minus AC। Okay, common କେତେ ଆସିବ? Y common ଆସିବ, ତ ରହିବ କେତେ? B minus a equal to minus AC, ଠିକ୍ ଅଛି। କଥା ବୁଝିପାରୁଛନ୍ତି ଆପଣ ସମସ୍ତେ? ବୁଝିପାରୁଥିବେ। ଆଚ୍ଛା, b minus a equal to minus AC, ଠିକ୍ ଅଛି। ତ କ'ଣ କରିବା? Y equal to କେତେ ଆସିବ? Minus AC by b minus a ଆସିବ କି ନାହିଁ? Y ର ଭ୍ୟାଲୁ କେତେ ଆସିବ ମାଇ ଡିୟର ଷ୍ଟୁଡେଣ୍ଟ? Y ର ଭ୍ୟାଲୁ କେତେ ଆସିବ କହିଲ? ଏଠି ଇଣ୍ଟୁ ହେଇଛି ନା, ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, ହେବ କି ନାହିଁ? ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ଼ ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ବୁଝା ପଡ଼ୁଛି କି ନାହିଁ? ତ minus AC by b minus a ଆମର ଆସିଲା, minus AC by b minus a। Okay, next y ର ମାନକୁ ସମୀକରଣ କୋଉଠି ବି ପୁଟ୍ କରାଯାଉ, I ରେ ପ୍ରଯୋଗ କରାଯାଉ, I ରେ ପ୍ରଯୋଗ କରାଯାଉ, ଠିକ୍ ଅଛି। ତ ସମୀକରଣ I କ'ଣ କହିଛି? Ax plus by equal to 0. This implies that ax plus by ମାନେ y ର ମାନ କେତେ? ଏତିକି ଅଛି, ତ b into y ର ଭ୍ୟାଲୁ କେତେ? Minus ac by b minus a, okay, equal to 0। ତ ax plus b ଏଠି ଇଣ୍ଟୁ ହେଲେ କ'ଣ ହେଇଯିବ? Minus abc by b minus a।
ହେବ କି ନାହିଁ? This implies that ଏ ମାଇନସଟା ସେପଟେ ଗଲେ ପ୍ଲସ୍ ହେଇଯିବ, ମାଇନସଟା ସେପଟେ ଗଲେ plus A B C by B minus A। ଠିକ୍ ଅଛି। This implies that x is equal to କ'ଣ ହେଇଯିବ? ଏଟା ଇଣ୍ଟୁ ହେଇଛି x ସହିତ, ସେପଟେ ଗଲେ ଡିଭାଇଡ଼ ହେବନି କି? B minus a ସହିତ ଡିଭାଇଡ଼ ହେବ କି ନାହିଁ? B minus a, ଏଟା x ସହିତ ଇଣ୍ଟୁ ହେଇଛି, ସେପଟେ ଗଲେ ଡିଭାଇଡ଼ ହେଇଯିବ। ତ ଏ କ'ଣ ହେଇଯିବ my student? Cancel out ହେଇଯିବ। ତ x is equal to କେତେ ହେଇଯିବ? BC by B minus A। Okay, ବୁଝା ପଡ଼ିଗଲା? ବୁଝା ପଡ଼ିଲା କି ନାହିଁ my student? କୁହନ୍ତୁ, ବୁଝିଗଲେ ଏସବୁ? ବୁଝିଲେ ନା? ଆମେ x equal to BC by B minus A ହେଇଯିବ। ଠିକ୍ ଅଛି। BC by କେତେ? BC by B minus A। ଆଉ ଏଇଟା ଗୋଟେ CA କୋଉଟା? AC minus AC by B minus A। ଆଚ୍ଛା, ଗୋଟେ ମିଷ୍ଟେକ୍ କଲା କି ଆମେ? ଆଚ୍ଛା, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ଠିକ୍ ଅଛି। ୱାଇର ଭ୍ୟାଲୁ କେତେ ବାହାରିଛି? ମାଇନସ୍ ଅଛି, ସେପଟେ ଗଲେ ଠିକ୍ ଅଛି। ଏଇଟା ମାଇନସ୍ ଥିଲା, ସେପଟେ ଗଲା ପରେ ପ୍ଲସ୍ ହେଇଗଲା, ମାଇନସ୍ ହେଲା, ମାଇନସ୍ ଏସି। ଠିକ୍ ଅଛି। Minus AC by B minus A ଆସିଲା ଏଠିକାର ଆନ୍ସର୍। ଠିକ୍ ଅଛି। ଓକେ my dear student, ଏଟାକୁ ଆମେ ଆଉ ଗୋଟେ ଚେଞ୍ଜ କରିକି ଲେଖିପାରିବା। ଏଠି y equal to, ଦେଖ ଏଠି ଚିହ୍ନର ଚେଞ୍ଜ, ମୁଁ ଯାହା ଲବରେ କରିବି ତାହା ହରରେ ଯଦି କଲେ ତାହେଲେ କିଛି ଅସୁବିଧା ନାହିଁ। ଗୋଟେ ଭଗ୍ନାଂଶର ମୁଁ ଲବରେ ଯାହା କରିବି ହରରେ ଯଦି ତାହା କରିବି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ my dear student. ଠିକ୍ ଅଛି। ମୁଁ ମାଇନସ୍ଟେ ଉପରେ ଇଣ୍ଟୁ କରୁଛି, ଅଲରେଡ଼ି ମାଇନସ୍ ଏସି ଅଛି, ମାଇନସ୍ ଗୋଟେ ଇଣ୍ଟୁ କଲି, ତଳେ ମଧ୍ୟ ମାଇନସ୍ଟେ ଇଣ୍ଟୁ କରିବି ନା, ଯେହେତୁ ଲବରେ କଲି ହରରେ ବି କରିବି। ତ ମାଇନସ୍ ଏସିଟା କ'ଣ ହେଇଯିବ? ପ୍ଲସ୍ AC, minus minus plus AC ହେଇଯିବ, ବାଇ ଏଇଟା କେତେ ହେଇଯିବ? ମାଇନସ୍ ବି ହେଇଯିବ, ପ୍ଲସ୍ ଏ ହେଇଯିବ। ତ ଏ ମାଇନସ୍ ବି ହେବ କି ନାହିଁ? ଏମିତି ବି ଆନ୍ସର୍ ଆସିବ, କିଛି ଅସୁବିଧା ନାହିଁ। ଏଭଳିଆ ବି ଆନ୍ସର୍ ଆସିବ, AC by A minus B ଆଉ ଗୋଟେ BC by B minus A, ଏଇ ଦୁଇଟି ଆନ୍ସର୍ ଆସିବ my student. ଠିକ୍ ଅଛି, ବୁଝିପାରୁଛନ୍ତି? ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିବ? X ର ମାନ ଆସିଲା BC by B minus A, ଆଉ y ର ମାନ କେତେ ଆସିଲା? Y ର ମାନ କେତେ ଆସିଲା? AC by A minus B। ଠିକ୍ ଅଛି, AC by A minus B ଆସିଲା। ଓକେ, ବହୁତ ସିମ୍ପଲ, ବହୁତ ସିମ୍ପଲ ହିସାବରେ ଦିଆଯାଇଛି, ଜଷ୍ଟ ଭ୍ୟାଲୁ ପକେଇବା my dear student. ଠିକ୍ ଅଛି, ଆଉ ଥରେ ମୁଁ ଏକ୍ସପ୍ଲେନ୍ କରିଦେଉଛି ନମ୍ବରଟାକୁ, ଆଉ ଥରେ ମୁଁ ଜଷ୍ଟ ଏକ୍ସପ୍ଲେନ୍ କରିଦେଉଛି। ଠିକ୍ ଅଛି, ଏଇଟା ଆମର ଦୁଇଟି ସମୀକରଣ ଥିଲା, ତ ଆମେ କ'ଣ ଚାହିଁଲେ? ଏକ୍ସର ସହଗକୁ ସମାନ କରିବାକୁ ଚାହିଁଲେ। ତେଣୁକରି ସମୀକରଣ ଆଇରେ ମୁଁ ସମୀକରଣ ଆଇର ଏକ୍ସର ସହଗ 1 ଇଣ୍ଟୁ କଲି, 1 ଇଣ୍ଟୁ କଲା ପରେ ଯେତିକି ସେତିକି ହେଲା। ପୁଣି ସମୀକରଣ ଆଇ ଆଇରେ ମୁଁ ସମୀକରଣ ଆଇର ଏକ୍ସର ସହଗ ମଲ୍ଟିପ୍ଲାଏ କରିବି, ତ ଏକ୍ସର ସହଗ କେତେ ଅଛି ସମୀକରଣ ଆଇର? ଏ, ଏ କୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଏଇଟା? ଏ ରେ ଏକ୍ସ ଇଣ୍ଟୁ ହେଲେ ଏ ଏକ୍ସ, ଏ ରେ ୱାଇ ଇଣ୍ଟୁ ହେଲେ ଏ ୱାଇ, ଏ ରେ ମାଇନସ୍ ସି ଇଣ୍ଟୁ କଲେ କେତେ ହେବ? ମାଇନସ୍ ଏ ସି। ଠିକ୍ ଅଛି, ପୁଣି ବିଯୋଗ କରାଯାଉ। ବିଯୋଗ କଲେ ମାନେ ସାଇନ୍ ଚେଞ୍ଜ କରିବି, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍। ଓକେ my dear student, ଏବେ କ'ଣ ଆସିଲା? Plus S A X minus A X cancel out ହେଇଗଲା, plus A X minus A X cancel, ତ ରହିଲା କେତେ? Plus B Y minus A Y plus A C equal to 0। ଏତିକି ପୁରା କ୍ଲିୟର। ତାପରେ ଦେଖ, B Y minus A Y plus A C ସେପଟେ ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବ ନା, ପ୍ଲସ୍ ଏ ସି ସେପଟେ ଗଲେ କେତେ ହେଇଯିବ? Minus A C. That means ଏଠି କମନ୍ କ'ଣ ଆସିବ my dear student? Common କ'ଣ ଆସିବ? ୱାଇ କମନ୍ ଆସିବ। ଯଦି ମୁଁ ୱାଇ କମନ୍ ନେଉଛି ତାହେଲେ ରହିଲା କେତେ? B minus A, B minus A. Y ଯଦି କମନ୍ ଯିବ ରହିବ କେତେ? ବି ମାଇନସ୍ ଏ। ସେପଟେ କେତେ ଅଛି? Minus A C. ତ y equal to B minus A, y ସହିତ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଓକେ, ମୁଁ ଦେଖିଲି ଏହା ବି ରାଇଟ୍ ଆନ୍ସର୍, ଏଇଟା ମଧ୍ୟ this is right answer, but ଆଉକୁ ଆମେ ଆଉ ଟିକେ ତାକୁ ମଡ଼ିଫାଏ କରିପାରିବା। Y equal to, ଆଚ୍ଛା ମୁଁ ଲବରେ ଯାହା ମଲ୍ଟିପ୍ଲାଏ କଲି ହରରେ ମଧ୍ୟ ତାହା ମଲ୍ଟିପ୍ଲାଏ କରିବି। ମୁଁ ଚାହିଁଲି ଯେ ମାଇନସ୍ ଏସିକୁ ପ୍ଲସ୍ ଏସି କରିବାକୁ, ପ୍ଲସ୍ ଏସି କରିବାକୁ ଚାହିଁଲି। ଠିକ୍ ଅଛି, ତ ମାଇନସ୍ଟେ ଇଣ୍ଟୁ କରିଦେଲି। ଦେଖ ଏଠି ଗୋଟେ ମାଇନସ୍ ସାଇନ୍ଟେ ଇଣ୍ଟୁ କରିଦେଲି, ତ ସେଠି ଅଲରେଡ଼ି ମାଇନସ୍ ଏସି ଅଛି, ମାଇନସ୍ଟେ ଇଣ୍ଟୁ କଲି। ଯେହେତୁ ଲବରେ କଲି ମୋତେ ହରରେ ମଧ୍ୟ ମାଇନସ୍ଟେ ଇଣ୍ଟୁ କରିବାକୁ ପଡ଼ିବ। ଠିକ୍ ଅଛି, ତ ମାଇନସ୍ ମଲ୍ଟିପ୍ଲାଏ କଲା ପରେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଏସି ହେଇଯିବ, ବାଏ କେତେ ଆସିଯିବ? Minus B minus B minus minus plus A, A minus B ହେଇଯିବ। ଠିକ୍ ଅଛି, ଏଇ ମାନଟାକୁ ସମୀକରଣ କେଉଁଠି ପୁଟ୍ କରାଯାଉ? ସମୀକରଣ ଆଇରେ ମୁଁ ପ୍ରୟୋଗ କଲି। ଠିକ୍ ଅଛି, ଏଇ ମାନଟାକୁ ସମୀକରଣ ଆଇରେ ପ୍ରୟୋଗ କଲି। ସମୀକରଣ ଆଇ କେତେ ଅଛି? X plus B equal to 0 ଅଛି, ତ ଏକ୍ସ ପ୍ଲସ୍ ବି, ବି ଜାଗାରେ ବି ଲେଖିଲି, ପୁଣି କ'ଣ ଏଇଟା ୱାଇର value minus AC by B minus A equal to 0, that means A X ପୁଣି ବି ଇଣ୍ଟୁ ହେବ, ୟା ସହିତ ବି ଇଣ୍ଟୁ ହେବ କି ନାହିଁ? ଏହା ତଳେ 1 ଅଛି, ତ ବି ଇଣ୍ଟୁ ହେବ, ଲବକେ ଲବ ହରକେ ହର ମଲ୍ଟିପ୍ଲାଏ ହେବ, ତ ବି ରେ ମାଇନସ୍ ଏସି ଇଣ୍ଟୁ ହେଲେ କେତେ ହେଇଯିବ? ମାଇନସ୍ ଏ ବି ସି ହେଇଯିବ, By b minus a. ପୁରା clear? That means ax equal to କେତେ? Ax equal to କେତେ ହେଇଯିବ? A b c by b minus a, minus a b c by b minus a। ଠିକ୍ ଅଛି। ଆଚ୍ଛା, ମାଇନସ୍ ସାଇନ୍ଟା କୁଆଡ଼େ ଗଲା? ମାଇନସ୍ ଏ ବି ସି ତ ଏଇଟା ରହିଲା ମାଇନସ୍ ଏ ବି ସି। ଠିକ୍ ଅଛି। ପୁଣି ଏ ଏକ୍ସ ଇକ୍ୱାଲ୍ ଏଠି ମାଇନସ୍ ସାଇନ୍ଟା ରହିବ। ଠିକ୍ ଅଛି। ଏଠି କ'ଣ ରହିବ? ମାଇନସ୍ ସାଇନ୍ଟା ରହିବ। ମାଇନସ୍ ସାଇନ୍ଟା ରହିଗଲା, minus a b c by b minus c। X equal to ଏଇଟା କ'ଣ ହେଇଯିବ? ଏ ବି ସି, ମାଇନସ୍ ଏ ବି ସିଟା ଅଛି ହେଲା, minus a b c by b minus a। ଠିକ୍ ଅଛି। ପୁଣି x equal to minus b c by b minus a, minus b c by b minus a ଆସିଯିବ। ଠିକ୍ ଅଛି। ଆଉ ଥରେ ମୁଁ ମଡ଼ିଫାଏ କରିଦେଉଛି। ଦେଖ, ଏଟାକୁ ଆଉ ଥରେ ଭ୍ୟାଲୁ ମୁଁ ପୁଟ୍ କରୁଛି। ଏଇ ଫାଇନାଲ୍ ଭ୍ୟାଲୁଟାକୁ ସମୀକରଣ ଆଇରେ ପୁଟ୍ କରୁଛି। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? କେଉଁ ଫାଇନାଲ୍ ଭ୍ୟାଲୁଟାକୁ? ୱାଇର ମାନ କେତେ ପାଇଛେ ଆମେ? ୱାଇର ମାନ କେତେ ପାଇଛେ? AC by a minus b। ଠିକ୍ ଅଛି। ତ ଏଠି ମଧ୍ୟ ବି ଇଣ୍ଟୁ ଏସି ବାଇ କେତେ? ଏ ମାଇନସ୍ ବିକୁ ମୁଁ ପୁଟ୍ କଲି। ଠିକ୍ ଅଛି। Equal to 0. This imply that ax plus ଏଟା କେତେ? ABC ହେଇଯିବ ବା a minus b ହେଇଯିବ। ABC ହେବନି କି ମଲ୍ଟିପ୍ଲାଏ କଲେ? ତ ax is equal to plus ABC ସେପଟେ ଗଲେ minus ABC by a minus b। ତ x equal to କେତେ ହେଇଯିବ? Minus ABC by a minus b। ଆଉ a into ହେଇଛି ତ ଏଠି ଡିଭାଇଡ଼ ହେଇଯିବ, a cancel ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ। ତ x equal to minus କେତେ? ମାଇନସ୍ କେତେ ଆସିବ? Minus BC by a minus b। ଯଦି ମୁଁ ମାଇନସ୍ ହଟେଇବାକୁ ଚାହିଁବି, ତାହେଲେ ଏଠି ମାଇନସ୍ଟା ଇଣ୍ଟୁ କରିବି। ଠିକ୍ ଅଛି। ଆଉ ତଳେ ମଧ୍ୟ ମାଇନସ୍ଟା ଇଣ୍ଟୁ କରିବି, ଯେହେତୁ ଉପରେ କଲି। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? Plus BC by b minus a ହେଇଯିବ ଆନ୍ସର୍। ଠିକ୍ ଅଛି। ଏଇଟା ହେଉଛି ତୁମର ଆନ୍ସର୍ ମାଇ ଡିୟର ଷ୍ଟୁଡେଣ୍ଟ। ଏମିତି ହେଇପାରିବ। ଠିକ୍ ଅଛି। ଏ ହିସାବରେ ଆମେ କରିପାରିବା। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଏହା ଥିଲା ଆମର ଅପସରଣ ପ୍ରଣାଳୀ ଅନୁଶୀଳନୀ 1Bର ଏକ୍ସରସାଇଜ 1Bର ନମ୍ବର 2 କମ୍ପ୍ଲିଟ୍ ହେଲା। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯେଉଁଠି ବୁଝି ହେଉନି, କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ହ୍ୱାଟ୍ସଅପ୍ ମଧ୍ୟ କରନ୍ତୁ। If you getting any doubt anywhere, then you can WhatsApp me on 865863320 number. ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, କେଉଁ ଜାଗାରେ ବି କିଛି ବି ଡାଉଟ୍ ହେଲା ତାହେଲେ ପଚାରନ୍ତୁ, no issues. Okay, I am ready to explain you. Always I am ready to explain you, my dear student. ପଢ଼ିଲେ ବଢ଼ିବା, ଆମେ ଯଦି ନ ପଢ଼ିବା ତାହେଲେ ବଢ଼ିପାରିବାନି। ଠିକ୍ ଅଛି। ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ବଢ଼ନ୍ତୁ। କିଛି ବି ଡାଉଟ୍ ହେଲା ତାହେଲେ କୁହନ୍ତୁ। ଠିକ୍ ଅଛି my dear student, share this video everywhere, ସବୁଆଡ଼େ ସେୟାର କରିଦିଅନ୍ତୁ। ବୁଝିପାରିଲେ? ଓକେ, ବି ହାପି, ଖୁସିରେ ରହିବାଟା ସବୁବେଳେ ଟ୍ରାଏ କରନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ଷ୍ଟ୍ରଗଲ୍ ତ ଆସିବ, ଚ୍ୟାଲେଞ୍ଜେସ୍ ତ ଆସିବ, ଫିର୍ ବି ଖୁସିରେ ରହିବାକୁ ପୁରା ସବୁବେଳେ ଚେଷ୍ଟା କରନ୍ତୁ। ଚ୍ୟାଲେଞ୍ଜେସ୍ ଆସିବ, ପ୍ରୋବ୍ଲେମ୍ ଆସିବ, ଷ୍ଟ୍ରଗଲ୍ ଆସିବ, କିନ୍ତୁ ଫେସ୍ କରିକି ଆଗକୁ ବଢ଼ିଯିବାକୁ ଆମକୁ ପଡ଼ିବ my dear student. Okay, all the best. ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି my dear student, all the best, thank you, ନମସ୍କାର।